ହାଏ ପିଲାମାନେ, ମୁଁ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ସବୁବେଳେ ଚେଷ୍ଟା କରିଥାଏ କନସେପଚୁଆଲ ଲର୍ଣ୍ଣିଂ ଦେବା ପାଇଁ, କନସେପ୍ଟ ବେସ୍ଡ ଲର୍ଣ୍ଣିଂ, ଗୋଟିଏ ନିର୍ଦ୍ଦିଷ୍ଟ ତତ୍ତ୍ୱଭିତ୍ତିକ ଶିକ୍ଷା ବା ଶିକ୍ଷଣ, ଗୋଟିଏ ନିର୍ଦ୍ଦିଷ୍ଟ କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ପାଇଁ ମୁଁ ସର୍ବଦା ଚେଷ୍ଟା କରିଥାଏ। କନସେପ୍ଟଟି ବହୁତ ଛୋଟ ହେଇଥାଉ, ଛୋଟ କନସେପ୍ଟକୁ ମୁଁ ସଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିଥାଏ। ତେଣୁ ତୁମେମାନେ ଅନେକ ଭିଡ଼ିଓ ଦେଖିଥିବ ଯେଉଁଥିରେ ଖୁବ୍ କମ୍ ସମୟ ଭିତରେ ବହୁତ ଅଧିକ କଥା କୁହାଯାଇଥାଏ ଏବଂ ପିଲାମାନଙ୍କୁ ପ୍ରକୃତରେ ବୋଧଗମ୍ୟ ହେଇନଥାଏ, ବୁଝିବାରେ ଅସୁବିଧା ହେଇଥାଏ। ତେଣୁ ମୁଁ ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ପିଲାମାନଙ୍କ ପାଇଁ ତ୍ୟାଗପୂତ ଭାବରେ କାର୍ଯ୍ୟ କରେ। ପିଲାମାନଙ୍କୁ ସର୍ବଦା କେମିତି ପିଲାମାନେ ସହଜରେ ବୁଝିପାରିବେ ସେଥିପାଇଁ ମୋର ଚେଷ୍ଟା ସବୁବେଳେ ଜାରି ରହିଥାଏ। ତେଣୁ ତୁମେମାନେ ଯଦି ମୋର ଯେକୌଣସି କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଚାହୁଁଥାଅ ତାହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମୋର ପୁରୁଣା ଭିଡ଼ିଓମାନଙ୍କୁ ଯଦି ଦେଖିବାକୁ ଚାହଁ ତାହେଲେ ମୋ ଚ୍ୟାନେଲ Sharif's Math, Sharif apostrophe S Math ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବ। ତାହେଲେ ପିଲାମାନେ, ଆମେ ଆଜିର ଯେଉଁ କନସେପ୍ଟ ଅଛି ତାହା ହେଉଛି ପରିମେୟ ସଂଖ୍ୟା ବା ରାସନାଲ ନମ୍ବର। ତାହେଲେ ଆଜି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ ପରିମେୟ ସଂଖ୍ୟା ବା ରାସନାଲ ନମ୍ବର। ପରିମେୟ ସଂଖ୍ୟା ବା ରାସନାଲ ନମ୍ବର। ପିଲାମାନେ, ଆମେ ପରିମେୟ ସଂଖ୍ୟା ଶିଖିବା ପୂର୍ବରୁ ଟିକେ ପୂର୍ବ ଜ୍ଞାନ ସହିତ ପରିଚିତ ହେଇଯିବା, ପୁରୁଣା ପାଠ ଟିକେ ମନେ ପକାଇଦେବା। ପ୍ରଥମେ ଆମେ କ'ଣ ଶିଖିଥିଲେ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ ଶିଖିଥିଲେ। ଗଣନ ସଂଖ୍ୟା 1 2 3 4 dot dot dot, ଏହି ସଂଖ୍ୟାମାନଙ୍କୁ ଆମେ କହୁ ଗଣନ ସଂଖ୍ୟା ବା ଏମାନଙ୍କୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଠିକ ଅଛି। ଯେତେବେଳେ ଆମେ ଗଣନ ସଂଖ୍ୟା ସମୂହ ତିଆରି କଲେ ବା ସେଟ୍ ତିଆରି କଲେ, ତାକୁ କହିଲେ ଗଣନ ସଂଖ୍ୟା ସେଟ୍। ଏବଂ ମୁଁ ଆଗରୁ କହିଥିଲି କେତେକ ସେଟ୍ ମାନଙ୍କର ନାମ ଆଗରୁ ସ୍ଥିର ହେଇକି ଅଛି, ଯଥା ଏନ୍ ସେଟ୍, ୟାକୁ କହନ୍ତି set of natural numbers. Set of natural numbers. କ'ଣ ସେଇ ସେଟ୍ର ଉପାଦାନ? 1 2 3 4 5 dot dot dot, ଏଇମାନେ ସମସ୍ତେ ହେଉଛନ୍ତି ଗଣନ ସଂଖ୍ୟା ଏବଂ ଏ ସେଟ୍ଟି ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ବୁଝିପାରିଲ ପିଲାମାନେ? ତାପରେ ଏବଂ ଏହାକୁ ସ୍ୱାଭାବିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ। ତାପରେ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଶିଖିବା? ଏ ଯେଉଁ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ସଂଖ୍ୟା ମାନେ ହେଉଛନ୍ତି 0 1 2 3 4 dot dot dot। ଏମାନେ ହେଉଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ କହୁଛେ ହୋଲ୍ ନମ୍ବର। ଏଇ ସେଟ୍କୁ ଆମେ କ'ଣ କହୁଛେ ନା N star, set of whole numbers, set of whole numbers ବା ତାକୁ ଆମେ କହୁଛେ ସାମଗ୍ରିକ ସଂଖ୍ୟା ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ମଧ୍ୟ ଆମେ କହିଥାଉ। ଯେତେବେଳେ ଆମେ ସେଟ୍ ଲେଖିବା କ'ଣ ଲେଖିବା? 0 1 2 3 4 dot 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 set 0।
ତ ଏଇଟା ହେଉଛି ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍। ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ ହେଉଛି set of 0 1 2 3 4 5 dot dot dot। ଏଥିରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ, ଗଣନ ସଂଖ୍ୟା ସେଟ୍ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କ ମଧ୍ୟରେ ଗୋଟେ ଜିନିଷକୁ ଆମେ ଲକ୍ଷ୍ୟ କଲେ, ସେ ହେଉଛି ୟା ଦେହରେ ଯେଉଁ ଯେଉଁ ଉପାଦାନ ଅଛି ୟା ଦେହରେ ସେଇ ଉପାଦାନ ସବୁ ଅଛି, କିନ୍ତୁ ଗୋଟେ ଏକ୍ସଟ୍ରା ଉପାଦାନ 0 ଅଛି, ଶୂନ। ଶୂନ ହେଉଛି ଏକ ବିଶେଷ ସଂଖ୍ୟା ଯାହା ହୋଲ୍ ନମ୍ବର ବା ସାମଗ୍ରିକ ସଂଖ୍ୟା ସେଟ୍ର ଉପାଦାନ। ଠିକ ଅଛି। ତାପରେ ଆମେମାନେ ଆଗକୁ ଯିବା। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ଶିଖିଥିଲେ ନା 0 ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଏମାନେ କିଏ? ଧନାତ୍ମକ ସଂଖ୍ୟା। ଇଏ ମାନେ କିଏ? ଋଣାତ୍ମକ ସଂଖ୍ୟା। ଆଉ କିଏ ରହିଲା ନା 0, ଶୂନ। ତାହେଲେ ଆମେ କ'ଣ କହୁଥିଲେ? ଶୂନ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହି ସଂଖ୍ୟାମାନଙ୍କୁ ଯେତେବେଳେ ଆମେ ରେଖାରେ ସ୍ଥାପନ କରୁ, ୟାକୁ ଆମେ କହୁ ସଂଖ୍ୟା ରେଖା। ଯେତେବେଳେ ଏହି ସଂଖ୍ୟାକୁ ଆମେ ଏକ ରେଖାରେ ସ୍ଥାପନ କରୁ ବା ସରେଖାରେ ସ୍ଥାପନ କରୁ, ସେତେବେଳେ ଆମେ ୟାକୁ କହୁ ସଂଖ୍ୟା ରେଖା। ବୁଝିଗଲା? ଯେତେବେଳେ ଏଇ ସେଟ୍ ମାନଙ୍କର ଏଇ ସଂଖ୍ୟାମାନଙ୍କୁ ନେଇ ଆମେ ସେଟ୍ ତିଆରି କରୁ, ସେତେବେଳେ ଆମେ କହୁ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ତାକୁ କ'ଣ କୁହାଯାଏ ବା ସେଟ୍ ଅଫ୍ ଇଣ୍ଟିଜର୍ସ। ୟାକୁ ଜେଡ୍ ସିମ୍ବଲ ଦ୍ୱାରା ସୂଚାଯାଏ। ଆର ଉପାଦାନ ସବୁ କିଏ ନା 0 1 2 3 4 dot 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 -1 -2 -3 dot dot dot। ଏ ସମସ୍ତ ସଂଖ୍ୟାମାନ 0 ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ଇଏ ହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ କୁ ନେଇ କୋଉ ସେଟ୍ ଗଠିତ ନା ଜେଡ୍ ସେଟ୍ ବା ସେଟ୍ ଅଫ୍ ଇଣ୍ଟିଜର୍ସ ଗଠିତ। ବୁଝିପାରିଲ ପିଲାମାନେ? ଏଠାରେ 1 2 3 4 ଏମାନଙ୍କୁ କ'ଣ କୁହାଯାଏ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଇଭଳି -1 -2 -3 dot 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 ଏମାନଙ୍କୁ କ'ଣ କୁହାଯାଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିଗଲା? ଆଉ କ'ଣ ରହିଲା? 0 ରହିଲା। 0 ହେଉଛି ଏକ ବିଶେଷ ସଂଖ୍ୟା, ବିଶେଷ ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିପାରିଲ ପିଲାମାନେ? ଆମେ ପୂର୍ଣ୍ଣ ସଂଖ୍ୟା ବା ସେଟ୍ ଅଫ୍ ଇଣ୍ଟିଜର୍ସ ବିଷୟରେ ପଢ଼ିଲେ, ବୁଝିପାରୁଛ? ଓକେ। ପରିମେୟ ସଂଖ୍ୟା ବା ରାସନାଲ ନମ୍ବର କ'ଣ ଜାଣିବା। ପିଲାମାନେ, ମୁଁ ତମମାନଙ୍କ ପାଖରେ କେତୋଟି ବର୍ତ୍ତମାନ ଉଦାହରଣ ଦେବି। ଉଦାହରଣ ଶେଷରେ ଆମେ ସ୍ଥିର କରିବା କି ପରିମେୟ ସଂଖ୍ୟା ଏବଂ କିଏ ପରିମେୟ ସଂଖ୍ୟା ନୁହେଁ। ଠିକ ଅଛି। ତାହେଲେ ପରିମେୟ ସଂଖ୍ୟା ବା ରେସନାଲ ନମ୍ବର କ'ଣ? ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ q is not equal to 0, ତେବେ p ହରଣ q ବା p by q କୁ ପରିମେୟ ସଂଖ୍ୟା କୁହାଯାଏ। ଆମେ ବର୍ତ୍ତମାନ କେତେଟା ଉଦାହରଣ ନେବା। ମୁଁ କିଛି ଉଦାହରଣ ଲେଖୁଛି। 3/5, -4/7, 5/-8, -4/-8, -4/-9, 0/5, -0/4, 0/-6, 3/0, -3/0, 4/-0। ମୁଁ ବର୍ତ୍ତମାନ କେତୋଟି ପରିମେୟ ସଂଖ୍ୟା ଲେଖିବାକୁ ଚେଷ୍ଟା କରୁଛି। ମୁଁ କେତୋଟି ସଂଖ୍ୟା ଲେଖିଛି, ଠିକ ଅଛି। ବର୍ତ୍ତମାନ ଦେଖିବା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ଏ ଯେଉଁ ଡେଫିନେସନ୍ ଦିଆଯାଇଛି, ଯେଉଁ ସଂଜ୍ଞା ଦିଆଯାଇଛି, ସଂଜ୍ଞାକୁ କେଉଁ କେଉଁ ସଂଖ୍ୟା ଫୁଲଫିଲ୍ କରୁଛି, ମାନୁଛି। ଠିକ ଅଛି। 3/5, 3 ପୂର୍ଣ୍ଣ ସଂଖ୍ୟା, 5 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏଠାରେ 3, ଏଠାରେ ପି ହେଉଛି 3, କ୍ୟୁ ହେଉଛି 5, ଉଭୟ ପୂର୍ଣ୍ଣ ସଂଖ୍ୟା, କିନ୍ତୁ q is not equal to 0, q 0 ନାହିଁ, ଏଇଟା ଗୋଟେ ପୂର୍ଣ୍ଣ ପରିମେୟ ସଂଖ୍ୟା। ସେହିପରି ଏଠି 4 ହେଉଛି ପୂର୍ଣ୍ଣ ସଂଖ୍ୟା, 7 ମଧ୍ୟ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ସେହିଭଳି ଦେଖିବାକୁ ଗଲେ ଇଏ ମଧ୍ୟ ପରିମେୟ ସଂଖ୍ୟା ହେବ, ଏଇଟା ମଧ୍ୟ ପରିମେୟ ସଂଖ୍ୟା ହେବ। 0/5 କହୁଛି q is not equal to 0, q ଏଠି 0 ନାହିଁ, ତେଣୁ ଏଇଟା ମଧ୍ୟ ଏକ ପରିମେୟ ସଂଖ୍ୟା। 0/-4, ଏଠି q ମଧ୍ୟ 0 ନୁହେଁ, 4 ଅଛି, ତେଣୁ ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। 0/-6, ଏହା ଏଠି ମଧ୍ୟ q is not equal to 0, ତେଣୁ ଇଏ ମଧ୍ୟ ପରିମେୟ ସଂଖ୍ୟା। କିନ୍ତୁ ଏଠି 3/0, ଏଠି ହର ଶୂନ ହେଇଗଲା। ସେ କହୁଛି ହର ଶୂନ ହବନି, that means ଏଇଟା ଏକ ପରିମେୟ ସଂଖ୍ୟା ନୁହେଁ। ସେଇଭଳି ଏଠି ମଧ୍ୟ ହରରେ 0 ଅଛି, ଏ ମଧ୍ୟ ପରିମେୟ ସଂଖ୍ୟା ନୁହେଁ। ସେଇଭଳି ଏଠି ମଧ୍ୟ ହରରେ ଶୂନ ଅଛି, ତେଣୁ ଇଏ ମଧ୍ୟ ପରିମେୟ ସଂଖ୍ୟା ନୁହେଁ। ତାହେଲେ ଆମେ କ'ଣ ଶିଖିଲେ ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏସବୁ କ୍ଷେତ୍ରରେ ପି ଓ କ୍ୟୁ ଦୁଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛନ୍ତି। ଆଉ କ'ଣ? Q is not equal to 0, ଏ କୌଣସି କ୍ଷେତ୍ରରେ ହର 0 ନୁହେଁ। ତେଣୁ ଏଇ ସଂଖ୍ୟା ଗୁଡ଼ିକ, ଏ ସଂଖ୍ୟା, ଏ ସଂଖ୍ୟା, ଏ ସଂଖ୍ୟା ଆଉ ଇଏ ତିନୋଟି, ଏମାନେ ହେଉଛନ୍ତି ପରିମେୟ ସଂଖ୍ୟା। କିନ୍ତୁ ଏ ତିନୋଟି କ୍ଷେତ୍ରରେ କ'ଣ? ଏ ତିନୋଟି କ୍ଷେତ୍ରରେ କ'ଣ ହେଇଛି ନା q is not equal to 0 କଣ୍ଡିସନକୁ fulfil କରୁନାହିଁ। ଅର୍ଥ ଏଠି ହର ଶୂନ ତିନୋଟି ଜାଗାରେ ଅଛି। ଅର୍ଥ ଏ ତିନୋଟି ଯାକ ସଂଖ୍ୟା ଏମାନେ ପରିମେୟ ସଂଖ୍ୟା ନୁହନ୍ତି, ପରିମେୟ ସଂଖ୍ୟା ନୁହନ୍ତି। ବୁଝିପାରିଲ ପିଲାମାନେ? ଏହା ବ୍ୟତୀତ ଅନ୍ୟ ଯେଉଁମାନେ ରହିଲେ ଏ ସମସ୍ତେ ହେଉଛନ୍ତି ପରିମେୟ। ଠିକ ଅଛି। ଆଚ୍ଛା, ତାପରେ କୁହାଗଲା ଯେ ପରିମେୟ ସଂଖ୍ୟା ସେଟ୍ କ'ଣ? ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍ ତାକୁ ଆମେ କହୁଛେ ସେଟ୍ ଅଫ୍ ରାସନାଲ ନମ୍ବର୍ସ। କ'ଣ ଏଇଟା ୟାକୁ ଆମେ ଡିନୋଟ୍ କରୁଛେ କ୍ୟୁରେ। କ୍ୟୁ ସେଟ୍ କ'ଣ ନା set of a all P by set of all P by Q such that P O Q belongs to Z। ସମସ୍ତେ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆଉ କ'ଣ ହେଇଥିବ? ଓ Q is not equal to 0। କେବଳ ହର ଶୂନ ନଥିବା ଆଉ ସମସ୍ତ ସଂଖ୍ୟାମାନଙ୍କୁ ନେଇ ପରିମେୟ ସଂଖ୍ୟାଟି ଗଠିତ। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଗଣନ ସଂଖ୍ୟା ସମସ୍ତ ଗଣନ ସଂଖ୍ୟା ପରିମେୟ ସଂଖ୍ୟା, ସମସ୍ତ ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା। ଆଉ ଯେ ରହିଲା ପରିମେୟ ସଂଖ୍ୟା except q is not equal to 0, Har q 0 ନଥିବା ଆଉ ସମସ୍ତ ଭଗ୍ନ ସଂଖ୍ୟା ହେଉଛନ୍ତି ଭଗ୍ନାଂଶ ହେଉଛନ୍ତି ପରିମେୟ ସଂଖ୍ୟା। ଠିକ ଅଛି। ବର୍ତ୍ତମାନ ଦେଖିବା ଏଇ ସଂଖ୍ୟା ସେଟ୍ ମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି। ଆମେ ଜାଣିଥିଲେ ସେଟ୍ ଅଫ୍ ଏନ୍ କ'ଣ ମୂଲ୍ୟ ପାଇଥିଲେ 1 2 3 4 dot dot dot. N star set, set of whole numbers 0 1 2 3 4 dot dot dot. Z 0 1 2 3 dot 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 -1 -2 dot dot dot. Q ସମସ୍ତ P by Q। ଆମେ ଯେତେବେଳେ ଦୁଇଟା ସଂଖ୍ୟାକୁ ବିଚାର କରିବା n ଆଉ n star, n set ହେଉଛି n star ର ଉପସେଟ୍, n is subset of n star। N set ର ସମସ୍ତ ଉପାଦାନ n star set ରେ ଅଛନ୍ତି, ତେଣୁ n is subset of n star। ଆମେ n star ଆଉ z କୁ ବିଚାର କଲାବେଳେ n star ର ଉପାଦାନ ଏତିକି, ଏଇଠୁ ଏବେ ଏଇ ଆଡ଼କୁ, ଆଉ ଏକ୍ସଟ୍ରା ଉପାଦାନ ଅଛି, ଆଉ ୟାର ସମସ୍ତ ଉପାଦାନ ୟା ଭିତରେ ଅଛି, ତେଣୁ n star is subset of z। ଏବଂ ପରିମେୟ ସଂଖ୍ୟାରେ ସମସ୍ତ ଏ ପୂର୍ଣ୍ଣ ସଂଖ୍ୟା ରହିବେ, ଏ ସମସ୍ତ ସଂଖ୍ୟା ହେଉଛନ୍ତି, ସମସ୍ତ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ପରିମେୟ ସଂଖ୍ୟା। 1 ପରିମେୟ, 1 2 3 4 5 ମଧ୍ୟ ପରିମେୟ, -1 -2 -3 ସବୁଯାକ ପରିମେୟ, 0 ମଧ୍ୟ ହେଉଛି ଏକ ପରିମେୟ ସଂଖ୍ୟା। ତେଣୁ Z is subset of Q। ଆମେ ତିନୋଟି ଜିନିଷରୁ କ'ଣ ପାଇଲେ? ଏହା ପାଇଲେ ଯେ n is subset of n star is subset of Z is subset of Q। ଯଦି ଆମକୁ ଭେନ୍ ଚିତ୍ରରେ ଆମେ ଦର୍ଶାଇବା କେମିତି ହେବ? ଏଇଟା ମନେକର n set, ଏଇଟା ହେବ n star, ଏଇଟା ହେବ Z, ଏଇଟା ହେବ Q। N star n ସେଟ୍ରେ 1 2 3 ଏଇ ସଂଖ୍ୟା ସବୁ ରହିବ, n ଷ୍ଟାରରେ ଏକ୍ସଟ୍ରା 0 ରହିବ, ତାପରେ 1 2 3 ରହିବ, Z ରେ ମାଇନସ୍ ସଂଖ୍ୟା ରହିବ, 0 ରହିବ, ଧନାତ୍ମକ ସଂଖ୍ୟା ରହିବ, ଏସବୁ ରହିବେ। Q ରେ କିଏ ରହିବେ ନା ସମସ୍ତ ପରିମେୟ ସଂଖ୍ୟା P by Q form ରୂପର ସମସ୍ତ ପରିମେୟ ସଂଖ୍ୟା ରହିବେ, ଆଉ Q is not equal to 0 ହେଇଥିବ। ତାହେଲେ ପିଲାମାନେ ବୁଝିପାରିଲ ପରିମେୟ ସଂଖ୍ୟା ବିଷୟରେ ସମ୍ୟକ ଧାରଣା ତୁମେମାନେ ଆଜି ପାଇଲ। ପରବର୍ତ୍ତୀ କ୍ଲାସରେ ଆମେ ଗଣନ ସଂଖ୍ୟା ସେଟ୍ର ବିଭିନ୍ନ ଧର୍ମକୁ ଆଲୋଚନା କରିବା, ପୂର୍ଣ୍ଣ ସଂଖ୍ୟା ସେଟ୍ର ଧର୍ମକୁ ଆଲୋଚନା କରିବା, ପରିମେୟ ସଂଖ୍ୟା ସେଟ୍ର ଧର୍ମକୁ ଆଲୋଚନା କରିବା ଏବଂ ତତ୍ସମ୍ପର୍କିତ ସମସ୍ତ ସମସ୍ୟାମାନଙ୍କୁ ସମାଧାନ କରିବା। ଧନ୍ୟବାଦ।